ସେଦିନ ଦାରିଙ୍ଗବାଡ଼ିରୁ ପିକନିକ୍ରୁ ଫେରି ପ୍ରେମିକା ସହ କଥା ହେବାକୁ କଲ୍ କରିଥିବା ପ୍ରେମିକ ରଞ୍ଜନର ଫୋନ୍ ନମ୍ବରଟା ବ୍ଲକ୍ ଲିଷ୍ଟରେ ପଡ଼ିଯାଇଥିଲା। ପ୍ରଥମେ ପ୍ରଥମେ ରଞ୍ଜନ ଭାବିଥିଲା ସାଙ୍ଗମାନଙ୍କ ସହ ପିକନିକ୍ ଯାଇଥିଲା ବୋଲି ବୋଧେ ତା ମନର ମାନସୀ ତା ଉପରେ ରାଗି ଯାଇଛି। ହେଲେ ସେଇ ପିକନିକ୍ରୁ ଆଣିଥିବା ଗିଫ୍ଟ ଦେବାକୁ ଯେତେବେଳେ ତା ସହ ଯୋଗାଯୋଗ କରେ, ଆଉ ଜଣେ ଯୁବକ ତା କଲ୍ ରିସିଭ୍ କରେ। ଆଉ ସେଇ ଯୁବକ ଜଣେ ଫାଇନାନ୍ସ କର୍ମଚାରୀ ବୋଲି କହିବା ସହିତ ତା ପ୍ରେମିକା ଫୋନ୍ରେ ରିଚାର୍ଜ ନାହିଁ ବୋଲି କୁହେ। ରଞ୍ଜନ ସେ ଯୁବକକୁ ଅନେକ ଗାଳି ଦିଏ, ତୁ ତାଙ୍କ ଘରେ କ'ଣ କରୁଛୁ ବୋଲି ପଚାରି ଚାଲେ। ସେ ଯୁବକ କିନ୍ତୁ ଆଉ କିଛି ଉତ୍ତର ଦେବାକୁ ମନେ ନକରି କଲ୍ଟା କାଟିଦିଏ। କିଛି ସମୟ ପରେ ରଞ୍ଜନକୁ ତା ପ୍ରେମିକାର କଲ୍ ଆସେ। ଆଉ ସେ ଯୁବକକୁ କାହିଁକି ଗାଳି ଦେଲା ବୋଲି ରଞ୍ଜନ ଉପରେ ରାଗି ଅନେକ କଟୁ କଥା ବି କୁହେ। ତା ପ୍ରେମିକାଠୁ ଏମିତି କଥା ଶୁଣିବା ପରେ ରଞ୍ଜନକୁ ବୁଝିବାକୁ ବାକି ନଥିଲା ଯେ ତା ପ୍ରେମିକା ତାର ଆଉ ହେଇକି ନାହିଁ ବୋଲି। ଏ କାହାଣୀ ନୁହେଁ ଆଜ୍ଞା, ଗୋଟେ ପ୍ରେମିକ ବଖାଣିଥିବା ସେଇ ହୃଦୟର କଥା, ଯେଉଁ କଥା ଆଜିକାଲିର ସବୁ ପ୍ରେମିକମାନଙ୍କୁ ଭାବିବାକୁ ବାଧ୍ୟ କରିବ, ସେମାନେ ଯାହାକୁ ନିଜଠୁ ଅଧିକ ଭଲ ପାଉଛନ୍ତି ସେମାନେ କ'ଣ କେବଳ ତାର ନା ସେଇ ପ୍ରେମିକା ପ୍ରେମର ନାଟକ କରି ଅନ୍ୟ ଯୁବକ ସହ ବି ସମ୍ପର୍କ ରଖୁଛି। ସେଇ ପ୍ରେମିକମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ ତା ପ୍ରେମିକା ସତରେ ତା ଛଡ଼ା ଆଉ କାହା ସହ ସମ୍ପର୍କ ନାହିଁ ତ? ତେବେ ରଞ୍ଜନ ଆଉ ତା ପ୍ରେମିକାର ପୁରା କାହାଣୀ ଜାଣିବାକୁ ଆସନ୍ତୁ ଆରମ୍ଭ କରିବା ଆଜିର ଏ ଲଭ୍ ଆଉ ଧୋକାର ହୃଦୟ ବିଦାରକ ପ୍ରେମ କାହାଣୀ। ସେଦିନ ପିଇସା ପୁଅର ବାହାଘରରେ ତା ଶାଳୀ ସହ ମଜାମସ୍ତି କରୁ କରୁ ସେଇ ଶାଳୀ ସହ ରଞ୍ଜନର ପ୍ରେମ ହୋଇଯାଏ। ଶାଳୀ ଭିଣେଇଙ୍କ ମଜାମସ୍ତି ଯେ ଏମାନଙ୍କୁ ପ୍ରେମ ଦୁନିଆ ଆଡ଼କୁ ଟାଣି ନେବ, ଏକଥା ସେମାନେ ଜାଣିନଥିଲେ ବି ତାଙ୍କ ଅଜାଣତରେ ପ୍ରେମ ହୋଇଯିବା ପରେ ଉଭୟ ଉଭୟଙ୍କ ଭିତରେ ସମ୍ପର୍କଟା ନିବିଡ଼ ହୋଇଯାଏ। ଆଉ ସେଇ ନିବିଡ଼ ସମ୍ପର୍କ ବିଷୟରେ ଉଭୟଙ୍କ ପରିବାର ଜାଣିବା ପରେ ଏମାନେ ଆହୁରି ଖୁଲମ ଖୋଲା ପ୍ରେମ ଦୁନିଆରେ ଉଡ଼ି ବୁଲନ୍ତି, ସାଥୀ ହେଇ ବୁଲନ୍ତି, ସାଥୀ ହେଇ ରାତି ବି କାଟନ୍ତି, ଆଉ ସାଥୀ ହେଇ ରୋମାନ୍ସ ବି କରନ୍ତି। ସାରା ଜୀବନ ନୁହେଁ, ପୁରା 7 ଜନ୍ମ ପାଇଁ ସାଥୀ ହେଇ ବାଟ ଚାଲିବାକୁ ଉଭୟ ଉଭୟଙ୍କୁ କଥା ଦେଇ ସମ୍ପର୍କ ଡୋରିକୁ ମଜବୁତ କରିବାକୁ ଆହୁରି ଚେଷ୍ଟା କରନ୍ତି। ୟାରି ଭିତରେ 8 ବର୍ଷ ବିତିଯାଏ। ଆଉ ସେଇ 8 ବର୍ଷ ଭିତରେ ରଞ୍ଜନ ଆଉ ତା ପ୍ରେମିକାର ପ୍ରେମ କଥା ପୁରା ଦୁନିଆ ଜାଣିସାରିଥିବା ବେଳେ ହଠାତ୍ ସେଦିନ ପ୍ରେମିକା ଶାଳୀ ରଞ୍ଜନକୁ ଯାହା କହିଥିଲା, ସେ କଥା ଶୁଣି ରଞ୍ଜନ ପୁରା ଭାଙ୍ଗି ପଡ଼େ। ପ୍ରେମିକାଠୁ ଏମିତି ଗାଳି ଶୁଣିବା ପରେ ରଞ୍ଜନ ପ୍ରଥମେ ତା ପ୍ରେମିକାର ଭଉଣୀ ମାନେ ତା ପିଇସି ପୁଅକୁ ବାହା ହେଇଥିବା ଭାଉଜକୁ କଲ୍ କରେ। ଆଉ ତା ଭଉଣୀଠୁ ରଞ୍ଜନ ଯେଉଁ ଉତ୍ତର ପାଏ, ତା ହୃଦୟକୁ ଭାଙ୍ଗିରୁଜି ଚୁରମାର କରିଦିଏ। ତା ଭଉଣୀର ଉତ୍ତର ଥିଲା, ସେ ଯାହା ସହ କଥା ହେଲା କି କ'ଣ କଲା ତମର କ'ଣ ଗଲା। ଆଉ ତା ମାଆକୁ କଲ୍ କରିବା ପରେ ମାଆର ଉତ୍ତର ବି କେଉଁ ପିଶାଚିନୀଠୁ କମ୍ ନଥିଲା ଆଜ୍ଞା। ଯେଉଁ ମା ଝିଅକୁ ରଞ୍ଜନ ସହ ମିଶିବାକୁ ବାହାରକୁ ଛାଡ଼ୁଥିଲା, ଯେଉଁ ମା ଝିଅକୁ ରାତି ରାତି ରଞ୍ଜନ ସହ ଶୋଇବାକୁ ଦେଉଥିଲା, ସେଇ ମା ଆଜି କେମିତି ବଦଳିଗଲା, ଏକଥା ଭାବିଲା ବେଳକୁ ରଞ୍ଜନର ମୁଣ୍ଡ କାମ କରୁନଥିଲା ଆଜ୍ଞା। ହେଲେ ସେ କାନ ମୁଣ୍ଡ ଆଉସି ଚୁପଚାପ ରହିବା ଛଡ଼ା ତା ପାଖରେ ଅନ୍ୟ କିଛି ରାସ୍ତା ନଥିଲା। ସବୁଠୁ ବଡ଼ କଥା କ'ଣ ଥିଲା ଜାଣିଛନ୍ତି? ରଞ୍ଜନର ପ୍ରେମ କାହାଣୀ ଉଭୟଙ୍କ ପରିବାର ଜାଣିବା ଆଉ ଉଭୟଙ୍କୁ ସପୋର୍ଟ କରିବା ପରେ ପ୍ରେମିକା ଶାଳୀର ଘର ଲୋକେ ବଦଳିଯିବା, କେଉଁଠି ନା କେଉଁଠି ରଞ୍ଜନ ଏ କଥାକୁ ସହଜରେ ହଜମ କରିପାରୁନଥିଲା। ରଞ୍ଜନ କାରଣ ଖୋଜିବାକୁ ଚେଷ୍ଟା କରୁ କରୁ ଜାଣିବାକୁ ପାଇଲା, ତା ପ୍ରେମିକା ଆଉ ଜଣେ ଯୁବକ ସହ ରାତିଦିନ କଥା ହେଉଛି ଆଉ ତା ସହ ବେଶ ମଜାମସ୍ତି ବି କରୁଛି। ସେ ପ୍ରେମିକା ସିନା ତା ମନ ବଦଳେଇ ଦେଇ ଆଉ କାହାକୁ ପ୍ରେମ କଲା, ହେଲେ ପ୍ରେମିକାର ପରିବାର ଲୋକେ କେମିତି ଏସବୁକୁ ଅଣଦେଖା କରି ଝିଅକୁ ପ୍ରେମିକ ବଦଳେଇ ଦେବାକୁ ସପୋର୍ଟ କରୁଥିଲେ, ଏକଥା ନା ରଞ୍ଜନ ବୁଝିପାରୁଥିଲା ନା ରଞ୍ଜନର ପରିବାର ଲୋକେ ବୁଝିପାରୁଥିଲେ। ମୁଁ ବି ଅନେକ ଭାବିଲି, ହେଲେ ମୋ ମୁଣ୍ଡରେ ବି କିଛି ପଶିଲାନି ଆଜ୍ଞା। ଯଦି ଆପଣ ଜାଣିପାରୁଥିବେ ରଞ୍ଜନ ପ୍ରେମିକାର ପରିବାର ଝିଅକୁ ସପୋର୍ଟ କରିବା ଆଉ ରଞ୍ଜନକୁ ଛାଡ଼ି ଆଉ ଜଣକୁ ପ୍ରେମ କରିବାକୁ ପ୍ରୋତ୍ସାହନ ଦେବା ପଛରେ କ'ଣ ରହସ୍ୟ ଥାଇପାରେ, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଜ୍ଞା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।